ମହିଳା ସଶକ୍ତିକରଣକୁ ନେଇ ଏବେ ଆକ୍ସନ ମୁଡ୍ରେ ରାଜ୍ୟ ସରକାର। ମହିଳାମାନଙ୍କ ଉନ୍ନତି ସକାଶେ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି ରାଜ୍ୟ ସରକାର। ମହିଳା ସଶକ୍ତିକରଣ ହେଲେ ହଟିବ ଦାରିଦ୍ର୍ୟ ଦୂରୀକରଣ, ସ୍ୱାବଲମ୍ବୀ ହୋଇପାରିବେ ମହିଳା। ହଁ ଦର୍ଶକ ବନ୍ଧୁ, ମହିଳା ସଶକ୍ତିକରଣ ପାଇଁ ଏବେ ରାଜ୍ୟ ସରକାର ବେଶ ଆଗ୍ରହୀ ଅଛନ୍ତି ଏବଂ ଆଗରୁ ମଧ୍ୟ ଥିଲେ। ମହିଳାଟି ସ୍ୱାବଲମ୍ବୀ ହେଲେ ସବୁକିଛି ଠିକ୍ ହୋଇପାରିବ ଏବଂ ଦାରିଦ୍ର୍ୟ ଦୂରୀକରଣ ମଧ୍ୟ ହଟିପାରିବ। ଏସବୁ ତ ଠିକ୍ କଥା ନିଶ୍ଚିତ, କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି ବୋଲି ମନେ ହେଉଛି। ଯଦି ଏଠି ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଅଧୀନରେ ବହୁତ କିଛି କାମ ମହିଳାମାନେ କରୁଛନ୍ତି ଏବଂ ସେହି କାମକୁ ଗ୍ରୁପ ମାଧ୍ୟମରେ ବାଣ୍ଟି ଦିଆଯାଉଛି ସତ, ସେହି ଗ୍ରୁପର ମୁଖ୍ୟ ଥିବା ମହିଳାମାନଙ୍କ ସ୍ୱାମୀ ଏବଂ ପରିବାର ଲୋକଙ୍କ ହସ୍ତାନ୍ତର ରହିବା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରି ଏହି ଯୋଜନା ଏକ ପ୍ରହସନ ବୋଲି ସେମାନେ କହିବାକୁ ପଛାଉନାହାନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ଦୃଢ଼ ପଦକ୍ଷେପ ନେଲେ ଆଗକୁ ଏଭଳି ପରିସ୍ଥିତି ଉପୁଜିବା ସମ୍ଭାବନା ବହୁତ କମ୍ ହୋଇପାରିବ ବୋଲି ମନେ ହେଉଛି। Bureau report, Odia news.
Press the subscribe button to stay updated.